ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ଆଫରିନ୍ ବିବି, ଶେଖ ୟାକୁବ ମୋ ସ୍ୱାମୀ ନାଁ।
ଘର?
ଘର ହୋଇଛି ସେ ଗଡ଼ଗୋପ।
କ'ଣ ହେଇଛି ଆଜି? ସେ ମହିଳାଙ୍କୁ କାହିଁ ଅଟକେଇଛନ୍ତି?
ତ ସେ ଆମର ବର୍ଷେ ହେଲାଣି ଲୋନ୍ ନେଇଛି। ବର୍ଷେ ହେଲାଣି ସେ ପଇସା ଦେଉଥିଲା। 4 ମାସ ହେଲାଣି ଏବେ ପଇସା ଦେଉନି। ଆମକୁ ହଇରାଣ କରୁଛି। ଆଉ ଆମର ତିନିଟା ମୋର ଲୋନ୍ ନେଇଛି, ଗୋଟେ 25,000, 1,25,000, ଆଉ ସୁନା ନେଇଛି 90,000 ଭିତରୁ।
କେତେ ଟଙ୍କା ନେଇଛି ଆଜ୍ଞା? ଆପଣ କାହିଁ ତାଙ୍କୁ ଦେଉଥିଲେ?
ସେ ତାର ଅସୁବିଧା ଥିଲା, କାନ୍ଦିଲା ଆମକୁ, ମୋତେ ହେଲ୍ପ କରନ୍ତୁ, ମୁସଲିମ ଲୋକ ଅଛନ୍ତି, ତୁମେ ମୋ ଉପରେ ବିଶ୍ୱାସ କର, ଦିଅ। ଆମେ ସାଉଦି ବୋଲି କହିଲା। ଆଉ ଝିଅ ଶାଶୁଘର ଆସିକି ବସିଛି, ତାର ଜିନିଷପତ୍ର ମୁଁ ବନ୍ଧକ ପକେଇଛି। ତୁ ଜିନିଷ ଦେ, ମୁଁ ବନ୍ଧକ ଦେଇକି ଛଡ଼େଇକି ତୋତେ ତୋର ଜିନିଷ ଦେଇଦେବି ପୁଣି 8 ଦିନ ଭିତରେ।
କେତେ ଜଣଙ୍କଠୁ ନେଇଛି?
ମୋ ପାଖରେ ନେଇଛି ତିନିଟା ଲୋନ୍।
ନା, କେତେ ଜଣଙ୍କ ପାଖରୁ ନେଇଛି?
ନେଇଛି 10 ଜଣଙ୍କରୁ ଅଧିକ ଲୋକ ହେବେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ୱାହିଦା ବେଗମ।
ସ୍ୱାମୀଙ୍କ ନାଁ? କେଉଁଠି ଘର ଆପଣଙ୍କର?
ଡିଲାରପୁର।
ଆମେ ଖବର ପାଇଲୁ ଜଣେ ମହିଳା ଆପଣଙ୍କୁ ଠକିଛନ୍ତି, ଟଙ୍କା ନେଇଛନ୍ତି, ସୁନା ନେଇଛନ୍ତି। କ'ଣ କହିବେ?
ସୁନା ମୋର ନେଇନି, ଖାଲି ଲୋନ୍ ନେଇନେଛନ୍ତି।
କେତେ ଟଙ୍କା ନେଇଛନ୍ତି?
6ଟା।
କେତେ ଟଙ୍କା ହେବ 6ଟା ଲୋନ୍?
ସେ 2 ଲକ୍ଷରୁ ଉପରେ ହେବ, ଆଉ କ'ଣ।
ଆପଣ କାହିଁ ତାଙ୍କୁ ଏତେ ଲୋନ୍ ଦେଉଥିଲେ?
ସେ କହିଲେ ଆମକୁ ଦିଅ, ମୋ ପୁଅ ବାହାରକୁ ଯିବ, ହୋଟେଲ କରିବ, ଆମେ ପଇସା ଦେବୁ। ଗୋଟେ ହୋଟେଲ କରିଛି ଝାଡ଼ଖଣ୍ଡରେ। ସେ କହିଲା ମୁଁ ଦେବି ମାଇଁ, ତମେ ମୋତେ ଦିଅ, ମୁଁ ଦେବି, ତାଙ୍କ ପୁଅ କହିଲା। ସେଇପାଇଁ ଆମେ ସେ ଆଣିଲେ, ଆମେ ଦେଲୁ ଆଉ।
ଆଚ୍ଛା, ଏ ଯେଉଁ ଟଙ୍କା ହଡ଼ପ ଅଭିଯୋଗରେ ତାଙ୍କ ସ୍ୱାମୀ ଆଉ ପୁଅ ବି ସାମିଲ ଅଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି ସେମାନେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ସେଇଦା ବିବି।
କେଉଁଠି ଘର?
ଗଡ଼ଗୋପ ରସୁଲାବାଦ।
ସ୍ୱାମୀଙ୍କ ନାଁ?
ଶେଖ ମତଲୁବ ଅଲି।
ଏ ଯେଉଁ ମହିଳାକୁ ଆପଣ ଜାଣିଛନ୍ତି, ଯେଉଁ ଟଙ୍କା ଦେଇଥିଲେ?
ସେ ଆସିକି ଆମ ନଣନ୍ଦ ପାଖରେ, ଗ୍ରୁପ୍ ଲିଡର ପାଖରେ ଲୋନ୍ ନେଉଥିଲା। ମୋତେ କହିଲା, ମୋର ଗୋଟେ ଲୋନ୍ ଦରକାର, ମୋତେ ହେଲ୍ପ କର। ତୋର ମୋ ସେକେଣ୍ଡ ଲୋନ୍ ଆସିଛି, ତୋର ଦରକାର ନାହିଁ, ମୋତେ ଦେଇଦେ, ମୁଁ ବହୁତ ଆର୍ଥିକ ଅବସ୍ଥା ମୋର ଖରାପ, ମୁଁ ନେବି, ମୁଁ ସୁଝିବି। ମୋ ପୁଅ ସଉଦି ଯିବ, ମୋର ସ୍ୱାମୀର ହୋଟେଲ, ନୂଆ ହୋଟେଲ ଅଛି, କାମ ଭଲ ଚାଲିଛି, ମୁଁ ମାସକୁ 8,000 9,000 କିସ୍ତି ଦେଉଛି। ତୁ ଏଠି ପଚାର, ମୁଁ ସମସ୍ତଙ୍କର ଲୋନ୍ ନେଇଛି, ସମସ୍ତଙ୍କର ଲୋନ୍ ମଧ୍ୟ ସୁଝୁଛି। ଆଉ ମୁଁ ତୋ କାଗଜରେ, ଏଗ୍ରିମେଣ୍ଟ କାଗଜରେ ତୋତେ ଦସ୍ତଖତ କରିକି ଦେବି, ତୁ ମୋତେ ମନା କରିନି। ଯେବି ମୋତେ ଶ୍ୱଶୁର, ମୋ ସ୍ୱାମୀ ମନା କରିଥିଲେ, କିନ୍ତୁ ମୁଁ ସେ ବାରମ୍ବାର ମୋ ଘରକୁ ଆସିଲା, ମୋ ହାତ ଧରିଲା, ମୋତେ ରିକ୍ୱେଷ୍ଟ କଲା, ମୋତେ ମାନେ ବହୁତ ଇଏ କଲା, ଆର୍ଥିକ ତୁ ହେଲ୍ପ କରି।
ସେଥିପାଇଁ ଆପଣ ତାଙ୍କୁ ଟଙ୍କା ଦେଇଥିଲେ?
ଦେଇଥିଲି।
ଏବେ କ'ଣ କହୁଛି?
ଏବେ ଦେଲା, 7 ମାସ ଖଣ୍ଡେ ଦେଲା, ଆଉ ମୋର ଫୋନ୍ ଉଠୁନି। ମୁଁ ବାରମ୍ବାର ତା ଘରକୁ ଗଲି, ଜୟପୁରା ଚାଲିକି ଗଲି, ଅଟୋରେ ଗଲି, ବହୁତ ବିରୋଧ ଆରୋପ କଲି। ମୋତେ ସ୍ୱାମୀ ଜାଣିନି ମୋ
ଆପଣ ଭାବୁଛନ୍ତି ତା ସ୍ୱାମୀ ଆଉ ପୁଅ ଆଧରେ ସମ୍ପୃକ୍ତି ଅଛନ୍ତି?
ହଁ, ସମ୍ପର୍କ ସେ ନିଜେ ଥିଲେ, ସ୍ୱାମୀ ବି ମାନିଛନ୍ତି ମୋ।
ଆପଣ କେତେ ଲକ୍ଷ ଟଙ୍କା ହଡ଼ପ କରିଛି?
ମୋର 50,000 ଟଙ୍କା ନେଇଛି, L&T ଫାଇନାନ୍ସରୁ ନେଇଛି। 7 ମାସ ମୋତେ ଦେଇଛି, ଆଉ ଦଉନି, ମୋତେ ବହୁତ ହଇରାଣ କରୁଛି। ମୁଁ ଲୁଚେଇ ଫୁଚେଇକି ଯାହା ଯେଉଁଠି ରଖିଥିଲି, ହାତ ଉଧାରି ବି ଧାର ବି ଆଣିକି ଜଣକୁ ଦେଇଛି। 4 ମାସ ଚଲେଇ ପାରିବି, ଆଉ ଚଲେଇ ପାରିବିନି ମୁଁ।
ଆପଣ ଏବେ କ'ଣ ନ୍ୟାୟ?
ମୁଁ ଚାହୁଁଛି ମୋର କିସ୍ତିଟା ସୁଝି ଦିଏ। ମୋର ଯେଉଁ ଆଧାର କାର୍ଡ଼ ଏସବୁ ଅଛି, ମୋର ନୋଟିସ୍ ଆସିଗଲାଣି ବ୍ୟାଙ୍କରୁ।
ମ୍ୟାଡ଼ାମ୍, ଟିକେ ପରିଚୟ କହିବେ। ନା କ'ଣ ଆପଣଙ୍କର? ସ୍ୱାମୀ ନା?
ସେ ଜାବେଦ ଅଲି।
ଆପଣଙ୍କ ଘର କେଉଁଠି?
ଆମ ଘର ଜୟପୁରା ଥିଲା, ଏବେ ମୁଁ ମୋଗଲବାଗରେ ରହୁଛି।
ଏଇ ଯେଉଁ ମହିଳା ପଇସା ନେଇଛି, ଟଙ୍କା ନେଇଛି, ଆପଣ ତାକୁ ଜାଣିଛନ୍ତି ଆପଣ ଆଗରୁ?
ମୁଁ ଜାଣିଛି, ସବୁ ମୋ ଯାହା ହବ ପରା।
ଆଚ୍ଛା, କେତେ ଟଙ୍କା ଆପଣ ତାକୁ ଦେଇଛନ୍ତି?
ମୋର ଗୋଟେ ନେଇଛି 35,000, ଆଉ ଗୋଟେ 40,000।
ଏବେ ଟଙ୍କା ଫେରଉନି, ଆପଣ କ'ଣ କରିବେ?
କେମିତି ଆଉ କରିବି, ସେ ସୁଝିବ ଆଉ।
ଆଇନର ଆଶ୍ରୟ ନେବେ? ଆପଣଙ୍କ ନାଁ କ'ଣ?
ଯାହାରା।
କେଉଁଠି ଘର?
ଜୟପୁରା।
ଏ ଯେଉଁ ମହିଳା ଟଙ୍କା ହଡ଼ପ କରିଛି ଆପଣମାନଙ୍କର, ତାକୁ ଚିହ୍ନିଛନ୍ତି ଆପଣ?
ଆଜ୍ଞା।
ତାଙ୍କ ନାଁ କ'ଣ?
ରିହାନା ବିବି।
କେଉଁଠି ତା ଘର?
ଜୟପୁରା।
କେତେ ଟଙ୍କା ଆପଣଙ୍କଠୁ ନେଇଛି?
2.5 ଲକ୍ଷ।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଥିଲେ?
ଅଭିଯୋଗ ତାକୁ ତ କେତେ ଥର ଗଲା।
ଆପଣ କାହିଁ ତାକୁ ଟଙ୍କା ଦେଇଥିଲେ?
ସେ କହିଲା, ମୋ ପୁଅ ଯିବ ଦୁବାଇ, ମୋର ହୋଟେଲ ଖୋଲିବି, ଆଉ ସେଇପାଇଁ ଆମ ପାଖରୁ।
ଟଙ୍କା ଫେରେଇଲାନି ଆପଣଙ୍କର?
କିଛି କିଛି ଦେଇଛି, ଆଉ କିଛି 4 ମାସ ହେଲା ଦଉନାହିଁ।
କେତେ ଟଙ୍କା ବାକି ଅଛି?
ବାକି ମୁଁ ଏତେ ହିସାବ କରି କହିପାରିବିନି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ନଗମା ବିବି।
ସ୍ୱାମୀ ନା?
ଶେଖ ଅବଦୁଲ ସଲାମ।
ଏଇ ଯେଉଁ ମହିଳାକୁ ଆପଣ ଜାଣିଛନ୍ତି?
ହଁ ସାର୍।
ଆଗରୁ ଜାଣିଥିଲେ?
ହଁ ସାର୍।
କେତେ ଟଙ୍କା ଦେଇଥିଲେ ତାକୁ?
ତାକୁ ମୁଁ ହାତ ଉଧାରି ଦେଇଛି 70,000, 2ଟା ଲୋନ୍ ଦେଇଛି।
ସେ ଟଙ୍କା ଫେରେଇଲାନି ଆପଣଙ୍କୁ?
ନାଇଁ ସାର୍।
କ'ଣ କହୁଛି ଟଙ୍କା ମାଗିଲେ?
ପଇସା ମାଗିଲା ବେଳେ ସେ କହୁଛି ଆଜି ଦେବି, କାଲି ଦେବି, 2 ମାସ ମୋତେ ଟାଇମ୍ ଦିଅନ୍ତୁ। FIR ଦେଇଥିଲେ ପୁଲିସରୁ। ସେ କହିଲେ ଆମକୁ ମାନେ 2 ମାସ ଆମକୁ ଟାଇମ୍ ଦିଅ, ତାପରେ ମୁଁ ତୁମକୁ ଇଏ କରିବି। ମୁଁ ବହୁତ ଅସୁବିଧାରେ ଅଛି। ଆଉ ମୁଁ କହିଲି ଆମର ଲୋନ୍ କେମିତି ସୁଝା ହେବ? ନା ତମେ ଏଇନା ତମେ ହାତରୁ ଦିଅ, ମାନେ ଦେଇଥାଅ, ପରେ ନହେଲେ ମୁଁ ଦେବି। ନହେଲେ ଫୋନ୍ ଯେତେବେଳେ କଲା ବେଳେ ସୁଇଚ୍ ଅଫ୍ କରିଦେଉଛି, ବିଜି ଟୋନ୍ରେ ରଖୁଛି।
ତା ଘର କେଉଁଠି ଆଜ୍ଞା?
ତାଙ୍କ ଘର ଜୟପୁରା।
ଆଚ୍ଛା, ତା ଦେହରେ କିଏ କେତେ ଜଣ ସାମିଲ ଅଛନ୍ତି?
ଆମେ 10-12 ଜଣ ସାମିଲ ଅଛନ୍ତି।
ତା ସାଙ୍ଗରେ କେତେ ଜଣ ଅଛନ୍ତି ଯିଏ ନେଇଛି ଟଙ୍କା?
ସେଟା ସ୍ୱାମୀ, ତାଙ୍କ ପୁଅ, ତାଙ୍କ ଝିଅ ସବୁ ଅଛନ୍ତି, ତିନିଟା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏଇନା ତ ବର୍ତ୍ତମାନ ଆମେ ଚାହୁଁଛନ୍ତି, ସେ ଆମକୁ ଏପର୍ଯ୍ୟନ୍ତ ଲୋନ୍ଟା କିସ୍ତି ଦଉନି, ସେଇଥିପାଇଁ ଆମେ ଆମର ପଇସାଟା ସେ ଫେରସ୍ତ କରିବେ, ଆମ ନ୍ୟାୟ ଚାହୁଁଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ରୁକ୍ସାନା ବିବି।
ସ୍ୱାମୀ ନାଁ?
ଶେଖ ଫୁରକାନ।
କେଉଁଠି ଘର?
ଦିଲାରପୁର।
ଏ ଯେଉଁ ଲୋକ ପଇସା ନେଇଛି, ଯେଉଁ ମହିଳା ଟଙ୍କା ନେଇଛି, ତାକୁ ଜାଣିଛନ୍ତି ଆଗରୁ?
ସେ ଜାଣିନି ତ, ମୋ ଭଉଣୀ ମୋତେ ପରିଚୟ ଦେଇଛି।
ତା ଘର କେଉଁଠି?
ତା ଘର ଜୟପୁରା।
ତା ନାଁ?
ତା ନାଁ ରିହାନା ବିବି।
କେତେ ଟଙ୍କା ଆପଣଙ୍କ ଠାରୁ ନେଇଛି ସେ?
ମୋର ତିନିଟା ଲୋନ୍ ନେଇଛି।
କେତେ ଟଙ୍କା ହେବ?
ସେ ଲକ୍ଷ ଉପରେ ହବ।
କାହିଁ ତାକୁ ଦେଇଥିଲେ ଏତେ ଟଙ୍କା?
ଦେଇଥିଲା, ଆସି କାନ୍ଦିଲା, ମୋ ସ୍ୱାମୀ ଛତିଶଗଡ଼ରେ ହୋଟେଲ ଖୋଲିଛି ଆଉ ମୋ ପୁଅ ଯିବ, ତମେ ଦିଅ। ପୁଅ କହିଲା, ମୁଁ କ'ଣ ଆଣ୍ଟି, ମୁଁ ତମ ପୁଅ ଭଳିଆ ନୁହଁ? ଆଉ ମୋତେ ଦିଅ, ହେଲ୍ପ କର। ପୁଅ ନେଇକି ଯାଉଥିଲା, ଆମକୁ ଲୋନ୍ ଉଠେଇକି ଦେଇଛି। ମୋ ଫୋନ୍ପେରୁ ତା ଫୋନ୍ପେରେ ମୁଁ ପଇସା ବି ପଠେଇଛି।
ସ୍ୱାମୀ ନା? ଘର?
ରସୁଲାବାଦ।
ଏ ଯେଉଁ ମହିଳା ଟଙ୍କା ନେଇଥିଲା, ତାକୁ ଆପଣ ଆଗରୁ ଜାଣିଛନ୍ତି?
ଆଗରୁ ଜାଣିଥିଲି, ଆମର କିଛି ସମ୍ପର୍କ ରିୟାନା ବିବି।
ତା ନାଁ କ'ଣ? ତା ଘର?
ସେ ଜୟପୁରାରେ।
କେତେ ଟଙ୍କା ଆପଣ ଦେଇଥିଲେ ତାକୁ?
ଛଅଟା ଲୋନ୍ର 2.5 ଲକ୍ଷ ଟଙ୍କା ନେଇଛି।
2.5 ଲକ୍ଷ ଟଙ୍କା ଦେଇଥିଲେ। କେତେ ମାସ ପୂର୍ବରୁ ଦେଇଛନ୍ତି?
ଆଜି ଆମେ 7-10 ମାସ ହେଇଗଲାଣି।
ଏବେ ଟଙ୍କା ମାଗିଲେ କ'ଣ କହୁଛି?
ସେ ଦଉଥିଲେ, 7 ମାସ କିସ୍ତି ଦେଲେ, ଆଉ ତାପରେ 2 ମାସ ଦେଲେନି।
ଆଚ୍ଛା, ମାସକୁ ସେ କେତେ ଲେଖା କିସ୍ତି ଦେଉଛି?
ଗୋଟିଏ 2500 ଅଛି, ଗୋଟେ 2200 ଅଛି, ଗୋଟେ 2171 ଅଛି, ଗୋଟେ 1870 ଅଛି।
ଆଚ୍ଛା, ଏତେ ଟଙ୍କା ଜଣକୁ ଆପଣ ଦେବାର କ'ଣ କାରଣ ରହିଛି ଆ ପଛରେ?
ସେ ଆମକୁ କହିଲେ, ମୋ ପୁଅ ହୋଟେଲ ଖୋଲିଛି।